ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅକ୍ଟୋବର 2ରୁ ଏକ ମାସ ବ୍ୟାପୀ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ଦଳର ନେତାମାନଙ୍କୁ ଆନ୍ତରିକତାର ସହ ଲୋକଙ୍କ ସେବା କରିବା ତଥା ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଇବାକୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଲେଫ୍ରିପଡ଼ାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୁନ୍ଦରଗଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୟ କୁମାର ଟପୋ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ଲେଫ୍ରିପଡ଼ା କ ଜୋନ୍ ଜିଲ୍ଲାପରିଷଦ ବୈଷ୍ଣବ ମାଝୀ, ବାଲିଶଙ୍କରା କ ଜୋନ୍ ଜିଲ୍ଲାପରିଷଦ ବିନୟ କୁଜୁର, ଅକ୍ଷୟ କୁମାର ନାୟକ, ବିଜୟ ମିଞ୍ଜ, ଅଜୟ ପାଣିଗ୍ରାହୀ, ସମସ୍ତ ସରପଞ୍ଚ ଓ ସମସ୍ତ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଲେଫ୍ରିପଡ଼ା ବ୍ଲକ ସଭାପତି ପ୍ରଶାନ୍ତ ପୃଷେଠ ପରିଚାଳନା କରିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।